ଆଜି ପାର୍ଲାମେଣ୍ଟର ରାଜ୍ୟସଭାରେ ଶୂନ୍ୟକାଳରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁମାନେ କେନ୍ଦୁଲିପିରେ କାମ କରୁଛନ୍ତି ଶ୍ରମଜୀବୀ ଲୋକ, କରୋନାର ତୃତୀୟ ଲହରରେ ଯେତେବେଳେ ଜୀବନ ଜୀବିକା ତାଙ୍କର ଦୁର୍ବିସହ ହୋଇପଡ଼ୁଛି, ଭୟଙ୍କର ସ୍ଥିତିରେ ଅଛନ୍ତି, ସେତେବେଳେ GST 5%ରୁ 18% କେନ୍ଦୁଲିପି ୱାର୍କରମାନଙ୍କ ଉପରେ ପଡ଼ୁଛି, ଯାହାଫଳରେ ଓଡ଼ିଶା ସରକାର ଓଡ଼ିଶା 200 କୋଟି ଟଙ୍କା ହରାଉଛି। ଏବଂ ସେଥିପାଇଁ ଆମେ ଦାବି କରୁଛୁ ପାର୍ଲାମେଣ୍ଟ ରାଜ୍ୟସଭାରେ ଆଜି କେନ୍ଦ୍ର ସରକାର, GST ଅଧ୍ୟକ୍ଷ ଏବଂ ଅର୍ଥ ମନ୍ତ୍ରଣାଳୟ ତୁରନ୍ତ ଏଥିରେ ହସ୍ତକ୍ଷେପ କରି GSTକୁ 18%ରୁ 5% କମେଇ ପାରିଲେ 200 କୋଟି ଟଙ୍କା ସହାୟତା ଓଡ଼ିଶା ସରକାର ପାଇପାରିବ ଏବଂ ସେ ଟଙ୍କା ଫଳରେ ଦୈନିକ ମଜୁରୀ 200 ଟଙ୍କା ବୃଦ୍ଧି ହୋଇପାରିବ। 80 ଭାଗ ମହିଳା ଆଦିବାସୀମାନେ ପଶ୍ଚିମ ଓଡ଼ିଶାରେ ଏ କାମରେ ସମ୍ପୃକ୍ତ ଅଛନ୍ତି। 10 ଲକ୍ଷ ଶ୍ରମଜୀବୀ ଲୋକଙ୍କ ଭିତରୁ 80 ଭାଗ ମହିଳା ଏବଂ ଆଦିବାସୀ ମହିଳା। ଆକୁ କେନ୍ଦ୍ର ସରକାର ବିଚାରକୁ ନେଉ। ଦ୍ୱିତୀୟ ପ୍ରଶ୍ନ ମୁଁ ଉପସ୍ଥାପନ କରିଥିଲି, ହ୍ୟାଣ୍ଡଲୁମ୍ରେ ମଧ୍ୟ ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏଥିରେ କାମରେ ସମ୍ପୃକ୍ତ। ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପରିଚୟ ପାଉଛି। ସେ ହ୍ୟାଣ୍ଡଲୁମ୍ରେ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ସୂତାଠୁ ଅଠାଠୁ ଆରମ୍ଭ କରି ସମସ୍ତ ମେଟେରିଆଲ ଉପରେ GST, marketing ଜିନିଷ ବିକିବେ GST ପୁରା ଛାଡ଼ କରାଯାଉ ହ୍ୟାଣ୍ଡଲୁମ୍ ଉପରେ GST, ଯାହାଫଳରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଗ୍ରାମାଞ୍ଚଳରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ସହିତ ସମ୍ପୃକ୍ତ, ସେମାନେ ଉପକୃତ ହୋଇପାରିବେ। ତୃତୀୟରେ ଗୋଟେ ପ୍ରଶ୍ନ ଆଣିଥିଲି, ବରଗଡ଼ରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିର ଡିପ୍ଲୋମା କୋର୍ସ ଚାଲିଛି। ସେଠି ତାକୁ ଡିଗ୍ରୀ କଲେଜରେ ମାନ୍ୟତା ଦିଆଯାଇ ପାରିଲେ ଓଡ଼ିଶା ବିଶ୍ୱ ଦରବାରରେ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଗୋଟେ ବଡ଼ ପରିଚୟ ଆଣିପାରିବ ଓଡ଼ିଶାର ପିଲାମାନେ। ସେଇ ତିନୋଟି ଦାବିକୁ ଆଜି ମୁଁ ଶୂନ୍ୟକାଳରେ ଉପସ୍ଥାପନ କରିଛି। ମାନ୍ୟବର ଅଧ୍ୟକ୍ଷଙ୍କ ଜରିଆରେ କେନ୍ଦ୍ର ମନ୍ତ୍ରୀ, ଅର୍ଥ ମନ୍ତ୍ରଣାଳୟ ଆକୁ ବିଚାରକୁ ନେଇ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛି।